ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳି ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ପାଇଁ ଆସିଛି ଚିନ୍ତାଜନକ ଖବର। ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିଲେ ବି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ବି ଆଶଙ୍କା ଦେଖାଦେଇଛି। ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଅଧିନାୟକ ରୋହିତ ଶର୍ମାଙ୍କ ସହ କିଏ ପାଳି ଆରମ୍ଭ କରିବ, ତାକୁ ନେଇ ଚର୍ଚ୍ଚା। ଏସିଆ କପ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ଫର୍ମରେ ନଜର ଆସିଥିଲେ ଶୁଭମନ। ଏବଂ ଶୁଭମନ ଗିଲ୍କୁ ଯେହେତୁ ଡେଙ୍ଗୁ ହୋଇଛି, ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି, କିନ୍ତୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ କି ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖେଳିପାରିବେ କି ନାହିଁ। କିନ୍ତୁ ଶୁଭମନଙ୍କର ଆଉଥରେ ଟେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନିଆଯିବ। ଏବଂ ରବିବାର ଯଦି ଦେଖିବା, ବିଶ୍ୱକପ୍ର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ଏବଂ ପ୍ରଥମ ମ୍ୟାଚ୍ରେ ଯେହେତୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ କରୁଛି ଭାରତ, ତ ଅଷ୍ଟ୍ରେଲିଆ ବିପକ୍ଷରେ ଶୁଭମନ ଗିଲ୍ଙ୍କର ଫର୍ମରେ କିଏ ଆସିବ, ଶୁଭମନ ଗିଲ୍ଙ୍କ ସ୍ଥାନରେ କିଏ ଆସିବ, ତାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଏବଂ ଓପନିଂ ଫର୍ମରେ ରୋହିତଙ୍କ ସହ ଆଉ କିଏ ରହିବ? ଯେହେତୁ ଶୁଭମନଙ୍କ କଥା କହିବା ଯଦି, ଦମଦାର ଫର୍ମରେ ଶୁଭମନଙ୍କୁ ଦେଖିବାକୁ ମିଳିଛି। ବିଗତ କିଛି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ଦେଖିବାକୁ ମିଳିଛି। ତେବେ ତାଙ୍କ ସ୍ଥାନରେ ଆଉ କାହାକୁ ନଜର ଆସିପାରେ ଏଥର ମ୍ୟାଚ୍ରେ, ଟିମ୍ରେ ଆଉ କିଏ ନଜର ଆସିପାରନ୍ତି, ତା ଉପରେ ନଜର ଅଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେହେତୁ ହୋମ୍ ଗ୍ରାଉଣ୍ଡ ରହୁଛି, ଏହା କେତେ ଦୂର ଭାରତୀୟ ଟିମ୍କୁ ସୁହେଇବ ତାହା ମଧ୍ୟ ଦେଖିବା କଥା। କ୍ରିକେଟ ଏକ୍ସପର୍ଟ ଲଳିତ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କଣ ଆଶା କରୁଛନ୍ତି ସାର୍ କି ଯଦି ଶୁଭମନ ଗିଲ୍ ଆଉଟ୍ ସାଇଡ୍ ହେଇଯାଆନ୍ତି କିମ୍ବା ଯଦି ବସିଯାଆନ୍ତି, ଏଇ ମ୍ୟାଚ୍ରେ ତାଙ୍କୁ ଖେଳା ନଯାଏ, ତାହେଲେ ତାଙ୍କ ଜାଗାରେ ଆଉ କିଏ ଖେଳିପାରନ୍ତି?
ତାଙ୍କ ଜାଗାରେ ଇଶାନ କିଶନ ଓପନ କରିବେ। ହ୍ୟାଲୋ।
ଆଜ୍ଞା।
ଇଶାନ କିଶନ ଖେଳିବେ, ବାକି ଟିମ୍ ଅର୍ଡର ସେମିତି ରହିବ, ସେମିତି ରହିବ। ଇଶାନ କିଶନ ଖାଲି ଓପନ କରିବେ।
ଆଚ୍ଛା, କୌଣସି ପ୍ରକାର ପ୍ରଭାବ ପଡ଼ିବନି?
ସବୁବେଳେ ଭଲ ଖେଳୁଛନ୍ତି, କିଛି ଆଜ୍ଞା?
କୌଣସି ପ୍ରକାର ପ୍ରଭାବ ପଡ଼ିବନି ଶୁଭମନ ଗିଲଙ୍କ ଯେମିତି ପ୍ରଦର୍ଶନ ଥିଲା?
ଶୁଭମନ ଗିଲ୍ ନିଜେ ତ ଆମ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଯେ ସେ ତାଙ୍କୁ ଡେଙ୍ଗୁ ହେଇଛି, ସେ ମଧ୍ୟ ଖେଳି ନ ପାରନ୍ତି। ତେଣୁ କିନ୍ତୁ ସେଠି ବ୍ୟସ୍ତ ନାହିଁ ଯେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଆମର ବହୁତ ବଢିଆ ଅଛି ଆଉ ବୋଲିଂ ଅଲରାଉଣ୍ଡର ବହୁତ ଅଛନ୍ତି। ତେଣୁ ତାଙ୍କର ନିଶ୍ଚିତ ଅନୁଭବଟା ଜଣେ କନଷ୍ଟାଣ୍ଟ ଓପନିଂ ହିସାବରେ ପରଫର୍ମାନ୍ସ କରୁଥିଲେ, ସେଇଟା ନିଶ୍ଚୟ ଅନୁଭବ ହବ। କିନ୍ତୁ ଇଶାନ କିଶନ ମଧ୍ୟ ମନୋବଳ ଷ୍ଟ୍ରଙ୍ଗ ଅଛି, ସେ ଆରାମରେ କରିଦେଇ ପାରିବେ। ତେଣୁ କିଛି ଅସୁବିଧା ନାହିଁ। ପାଖରେ Australian left arm pace ବି ଅଛି, ତାକୁ ମଧ୍ୟ ଇଏ କାଉଣ୍ଟର କରିଦେଇ ପାରିବେ ଇଶାନ କିଶନ, କିଛି ଅସୁବିଧା ହବନି।
ଶ୍ରୀଯୁକ୍ତ ମହାନ୍ତି, ଫିଲ୍ଡିଂରେ ଆମେ ଟିକେ ଦେଖିଛୁ ଟିକେ ୱିକ୍ ପଡିଯାଉଛି ବେଳେ ବେଳେ ଭାରତୀୟ ଟିମ୍ ପ୍ରତିପକ୍ଷଙ୍କ ଆଗରେ। ଫିଲ୍ଡିଂରେ କଣ କେମିତି କାମ କରିବାର ଆବଶ୍ୟକତା ଅଛି?
ହଁ, ସେଇଟା ଆପଣ ରାଇଟଲି ପଏଣ୍ଟ ଆଉଟ୍ କରିଛନ୍ତି। ସେଇଟା ସମସ୍ତେ ଅନୁଭବ କରିଥିବେ। ଖାଲି ବ୍ୟାଟିଂ ବୋଲିଂ କରିଦେଲେ ହବନି, ଆମର ଫିଲ୍ଡିଂଟା ବହୁତ ଇମ୍ପ୍ରୁଭ କରିବାକୁ ପଡିବ। କାହିଁକିନା ଆମର ଯୋଉ ପ୍ରକାର ୱିକେଟ ଅଛି, ଯୋଉ ପ୍ରକାର ଆଉଟଫିଲ୍ଡ ଅଛି, ଆମେ ଅଯଥା ରନ୍ ବଞ୍ଚେଇବା କଥା ଆଉ ତାକୁ ଦରକାର ଅଛି ଆଉ କ୍ୟାଚ୍ ତାକୁ ସବୁ କନଭର୍ଟ କରିବା କଥା 100%ରେ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଆମ ଫିଲ୍ଡିଂଟା ବହୁତ ଡେଭଲପ କରିବାକୁ ପଡିବ, ବହୁତ।
ଆଜ୍ଞା, ଏବଂ ଯେତେବେଳେ ଆମେ ହୋମ ଗ୍ରାଉଣ୍ଡରେ ଖେଳୁଛେ, ଆମର ପ୍ରତିପକ୍ଷ ଶକ୍ତିଶାଳୀ ଟିମ୍ ଅଛନ୍ତି, ଅଷ୍ଟ୍ରେଲିଆ ଟିମ୍ ବି ମାତ ଦେବାରେ ସକ୍ଷମ, ତ ସେ କେସ୍ରେ ଆପଣ କଣ ଆଶା ରଖୁଛନ୍ତି? ମ୍ୟାଚଟି ଯେତେବେଳେ ଆଉ ଗୋଟିଏ ଦିନ ପରେ ଆରମ୍ଭ ହେଉଛି, ଆମର କେତେ ସ୍କୋର ରହିଲେ ଆମେ ଆଟଲିଷ୍ଟ ଗୋଟେ ସହଜ ବିଜୟ କିମ୍ବା ଗୋଟେ ବିଜୟ ଆଶା ରଖିପାରିବା?
ନିଶ୍ଚୟ ବିଜୟ ଆଶା ତ ଆମେ ଭାରତୀୟ ମାନେ ଆମେ ଆଶା କରିବା ଆମ କଣ୍ଟ୍ରି ଜିତୁ ଆଉ ଆମ ଦେଶ ଜିତୁ। ଆମ ଦେଶ ବହୁତ ବ୍ୟାଟିଂ ବୋଲିଂ ଲାଇନ୍ ବହୁତ ବଢିଆ ଅଛି, ପାର୍ଟିକୁଲାର ପେସ୍ ବୋଲିଂ ବଢିଆ କରୁଛନ୍ତି, ସବୁ ବଢିଆ ଅଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ କିଛି କମ୍ ନୁହନ୍ତି। ଅଷ୍ଟ୍ରେଲିଆନ ଟିମ୍ ବିଗତ ବର୍ଷରେ ଅଷ୍ଟ୍ରେଲିଆ ମଧ୍ୟ ବହୁତ ବଢିଆ ଚାମ୍ପିୟନ, ଅଷ୍ଟ୍ରେଲିଆ ମଧ୍ୟ ବହୁତ ଭଲ ଟିମ୍, ପ୍ରଫେସନାଲ ଟିମ୍ ଭଳିଆ ଚାରିଆଡ଼େ ଖେଳୁଛନ୍ତି। କିନ୍ତୁ ଆମକୁ ଅଷ୍ଟ୍ରେଲିଆନ ପରେ ଆମକୁ ଟିକେ ଟିମ୍ କମ୍ବାଇନ୍ ହେବାକୁ ପଡିବ, ଏକଜୁଟ ହେଇ ଖେଳିବାକୁ ପଡିବ, ବେଟର ହବ, କିଛି ଅସୁବିଧା
ଆମର ସ୍କୋର କେତେ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଏମାନେ ଚେନ୍ନାଇରେ ଖେଳୁଛନ୍ତି। ଚେନ୍ନାଇ ସବୁବେଳେ ଗୋଟେ ସ୍ପିନ୍ ଟ୍ରାକ୍ ବୋଲି ସମସ୍ତେ ଜାଣନ୍ତି। ତେଣୁ ଏଇଟାକୁ 280, 300 କଲେ ଗୋଟେ ରେସ୍ପେକ୍ଟିଭଲି ଟୋଟାଲ ଆସିବ, ଯୋଉଟାକି ବୋଲର ମାନଙ୍କୁ ବହୁତ ରନ୍ ମିଳିବ ଅପୋନେଣ୍ଟକୁ ଚେକ୍ କରିବା ପାଇଁ।
ଆଜ୍ଞା, ଏବଂ ଯଦି ପେସରଙ୍କ କଥା କହିବା?
ଯଦି ଫାଷ୍ଟ ବ୍ୟାଟିଂ ଏଇଟା ଫାଷ୍ଟ ବ୍ୟାଟିଂ। ଯଦି ସେକେଣ୍ଡ ବ୍ୟାଟିଂରେ ଆମକୁ ତାଙ୍କୁ 250, 220 ଭିତରେ ରଖିଦେଲେ ଆମକୁ ସେକେଣ୍ଡ ଇନିଂସଟା ଆମକୁ ମିଳିବ, ତାଙ୍କୁ ଚେସ୍ କରିବା ପାଇଁ ଟିକେ ଇଜି ହେବ ଆମକୁ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ହାତରେ ବେଶୀ ସମୟ ନାହିଁ, ଗୋଟିଏ ଦିନ ମାତ୍ର ରହିଲା। ଓପନିଂ ଡେ ଆରମ୍ଭ କରିବାକୁ ଯେତେବେଳେ ଯାଉଛି ଭାରତ, ତା ପୂର୍ବରୁ ଏମିତି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଏହା କିଛି ଇମ୍ପାକ୍ଟ ପକେଇବ, କିଛି ପ୍ରଭାବ ପକେଇବ ଟିମ୍ର ବାକି ମେମ୍ବରଙ୍କ ଉପରେ?
ନାଇଁ, ସେମିତି ଇମ୍ପାକ୍ଟ ପକେଇବନି, କିନ୍ତୁ ଗୋଟେ ରେଗୁଲାର ଓପନର ଯିଏ କରୁଥିଲେ, ଯିଏ କନଷ୍ଟାଣ୍ଟଲି ପରଫର୍ମାନ୍ସ ଦେଇଥିଲେ, ସେଇଟା ଟିକେ ଇମ୍ପାକ୍ଟ ପକେଇବ ତାଙ୍କର। ନିଶ୍ଚିତ ରୂପେ ତାଙ୍କ ଅନୁଭବଟା ଆମେ ନିଶ୍ଚୟ ଅନୁଭବ କରିବା, ତାଙ୍କର ଅନୁପସ୍ଥିତି। କିନ୍ତୁ ସେତେ ଇମ୍ପାକ୍ଟ ପକେଇବନି ଯେତିକି ଆମେ ଆଶା, ସମସ୍ତେ ଆଶା କରନ୍ତି, ସେମିତି କିଛି ପକେଇବନି।
ତଥାପି ପ୍ରେସର ଗୋଟେ ବି ତ ଫ୍ୟାକ୍ଟର ରହୁଛି ସାର୍। ଏଇ କେସ୍ରେ ପ୍ରେସର ଗୋଟେ ଫ୍ୟାକ୍ଟର ରହିପାରେ କି ଇଶାନ କିଶନଙ୍କ ପାଇଁ?
ନାଇଁ, ସେମିତି କିଛି ଫ୍ୟାକ୍ଟର ରହିବନି ଏଟା।
ଆଜ୍ଞା, ନିହାତି। ଏବଂ ଅନ୍ୟ ଟିମ୍ କଥା ଯଦି କହିବେ ଆପଣ, ଅଷ୍ଟ୍ରେଲିଆର କଣ କେମିତି ଆପଣ ଆଶା କରୁଛନ୍ତି ପ୍ରଦର୍ଶନ?
ଦେଖନ୍ତୁ, ଅଷ୍ଟ୍ରେଲିଆ ପାଖରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ୱାର୍ନରଠୁ ଆରମ୍ଭ କରିକି ତାଙ୍କର ସ୍ମିଥ୍ ଆରମ୍ଭ କରି ଅଲ୍ କ୍ଲାସ୍, ବହୁତ ଭଲ ସେମାନେ ପରଫର୍ମାନ୍ସ ସମସ୍ତେ ଜାଣିଛନ୍ତି। ପର୍ଟିକୁଲାର ସ୍ପିନର ଟେଷ୍ଟ ବୋଲର ବି ଅଛନ୍ତି, ବହୁତ ବଢ଼ିଆ ସମସ୍ତେ ପକାଉଛନ୍ତି, ବଢ଼ିଆ ବଢ଼ିଆ ପକାଉଛନ୍ତି, ଭଲ ପକାଉଛନ୍ତି। କିନ୍ତୁ ତାଙ୍କୁ ଆମର ଗୋଟେ ୱିକନେସ୍ ଆମେ କାହିଁ ଭାବିବା? We are the top of the world. ଆମେ ୱାର୍ଲଡ ଚାମ୍ପିୟନ ସବୁ ଫର୍ମାଟରେ। ସେଇ ଫର୍ମାଟରେ ପଜିଟିଭନେସ୍ ହେଇକି ଭାରତୀୟ ଦଳ ଖେଳିବ।
ନିହାତି ସେଇ ପଜିଟିଭନେସ୍ ସହ ବର୍ତ୍ତମାନ ଭାରତୀୟ ଟିମ୍ ଆଗକୁ ଯିବ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶୁଭମନ ଗିଲ୍ ଏଥର ଖେଳୁଛନ୍ତି କି ନାହିଁ ତାହା ଆନୁଷ୍ଠାନିକ ଭାବେ ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ ମଧ୍ୟ ଟିମ୍ ଏପର୍ଯ୍ୟନ୍ତ ଆଶା କରିଦେଇଥିବ। ଯଦି ଇଶାନ କିଶନକୁ ନିଆଯାଏ, ତାହେଲେ ପ୍ରଦର୍ଶନ ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼ିବ, ସେ କେସ୍ରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବର୍ଷାଙ୍କ ଠାରୁ ଜବାବ ଚାହିଁଲେ ଅନୁଭବ। ଟ୍ୱିଟ୍ରେ ଲେଖିଲେ, ହୃଦୟର ଗଭୀରତାରୁ ଭଲ ପାଇଥିଲି, ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବାନି କି? ଯଦି ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପଚାରିଲେ ଅନୁଭବ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Samsung Solve
ପରିବାର ଲୋକଙ୍କୁ ପଚରାଉଚରା କରାଯିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ କରିଛି ପୋଲିସ। ବାଣ ବିକ୍ରି କରିବାକୁ ରମାକାନ୍ତ ଲାଇସେନ୍ସ ଆଣିଥିଲେ କି? ଯେଉଁ ବିସ୍ଫୋରଣ ହେଲା ତାହା ବାଣ ଥିଲା ନା ଅନ୍ୟ କିଛି ବିସ୍ଫୋରକ ଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁ ଲୋକେ କହିଛନ୍ତି, ଦୀର୍ଘ ବର୍ଷ ହେଲା ବାଣ ବେପାର କରିଆସୁଛନ୍ତି ରମାକାନ୍ତ। 20 ମିନିଟର ଆକୁଳ ନିବେଦନ, ଜୀବନ ବଞ୍ଚାଇବା ପାଇଁ ବାହୁନି ବାହୁନି କାନ୍ଦୁଛି କୁନି ଝିଅ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଲିଫ୍ଟ ଭିତରେ ଫସି ରହିଛି 7 ବର୍ଷର ଝିଅ। ବାହାରକୁ ବାହାରିବା ପାଇଁ ସେ ଲିଫ୍ଟ ବାଡ଼ଉଛନ୍ତି, ହେଲେ କେହି ଶୁଣୁନାହାନ୍ତି। 20 ମିନିଟ୍ ଧରି ଲିଫ୍ଟରେ ଫସି ରହିଥିଲା ଝିଅ, ଆଉ ପରେ ତାକୁ ଉଦ୍ଧାର କରାଯାଇଥିଲା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଲକ୍ଷ୍ନୌର ଜାନକୀପୁରମ ଅଞ୍ଚଳରୁ। ଜାନକୀପୁରମର ଏକ ଆପାର୍ଟମେଣ୍ଟରେ ରୁହନ୍ତି ଧୋନି ଅବସ୍ଥିଙ୍କ ପରିବାର। 20 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର ବି ବ୍ଲକରେ ଫସି ରହିଥିଲେ କୁନି ଝିଅ ଧୱନୀ ଅବସ୍ଥି। ବେଙ୍ଗାଲୁରୁ ପରେ ଗୁରୁଗ୍ରାମରେ ଟ୍ରାଫିକ ଜାମ୍। ଭିଡ଼ରେ ଫସିଲା ଶହ ଶହ ଗାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଗାଡ଼ି ଚାଳକ। ରାସ୍ତାରେ ଏମିତି ଫସି ରହିଲେ ଯେ ନା ଆଗକୁ ନା ପଛକୁ ଯାଇପାରିଲା ଗାଡ଼ି। ଏମିତିକି ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ ବି ସେଥିରୁ ବାଦ ପଡ଼ିନାହିଁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଟ୍ରାଫିକ ଜାମ୍କୁ ନେଇ ଲୋକଙ୍କ ମଧ୍ୟ